ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କଲେଜରେ ମେଗା ସ୍ୱାସ୍ଥ୍ୟ ଶିବିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଉପସ୍ଥିତ ରହି ରୋଗୀଙ୍କ ଚିକିତ୍ସା ନିମନ୍ତେ ପରାମର୍ଶ ଏବଂ ରୋଗୀଙ୍କର ସମସ୍ତ ରୋଗର ପରୀକ୍ଷା ଓ ଔଷଧ ବଣ୍ଟନ ନିଃଶୁଳ୍କ ଭାବରେ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। କଙ୍କଡ଼ାହାଡ଼ ବ୍ଲକର ସମସ୍ତ ଜନସାଧାରଣ କିପରି ଉପକୃତ ହୋଇପାରିବେ ତାହା ଉପରେ ପରାମର୍ଶ ଦିଆଯାଇଥିଲା। ବୈଠକରେ ଡିସିଏର ଉପସଭାପତି ସର୍ବେଶ୍ୱର ବରାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, କଙ୍କଡ଼ାହାଡ଼ କଲେଜ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ଭଗବାନ ସିଂ, ଏଫଇଏସ୍ ଆଇସିସି ସଂସ୍ଥା ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହି ବୈଠକରେ ଭାଗ ନେଇଥିଲେ। ଢେଙ୍କାନାଳ ସାଂସ୍କୃତିକ ପରିଷଦ, ଡକ୍ଟର ଅଗ୍ରୱାଲ ଚକ୍ଷୁ ଚିକିତ୍ସାଳୟ କଟକ ଏବଂ ମହାବୀର ଶାନ୍ତି ସଂଗଠନ କଙ୍କଡ଼ାହାଡ଼ ଦ୍ୱାରା ଆୟୋଜିତ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।